ଜୟ ଜଗନ୍ନାଥ। କଳିଯୁଗର ଲୋକମାନେ କୌଣସି କାର୍ଯ୍ୟରେ ସଫଳ ହେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଅନ୍ୟର ସାହାଯ୍ୟ ମାଗିବାକୁ ଲାଜ ଲାଗେ ବା ନିଜର ଅହଙ୍କାରରେ ସାହାଯ୍ୟ ମାଗିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କାମରେ ସଫଳ ହେବା ପାଇଁ ଗଧର ପାଦ ଧରିଥିଲେ। ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣ ଗଧର ପାଦ କାହିଁକି ଧରିଥିଲେ। ମହାଭାରତର ରହସ୍ୟମୟ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ କୌଣସି କାମକୁ କ୍ଷଣିକ ମଧ୍ୟରେ ସବୁକିଛି ଠିକ୍ କରିଦେଇପାରନ୍ତି, ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି। ସେ ପୁଣି ଗଧର ପାଦ ଧରିଥିଲେ। ମହାରାଜ ଯୁଧିଷ୍ଠିର ଥରେ ରାଜ୍ୟରେ ଯଜ୍ଞର ଆୟୋଜନ କଲେ। ଏହି ଯଜ୍ଞ ଲକ୍ଷ ଲୋକଙ୍କୁ ଆମନ୍ତ୍ରିତ କରାଗଲା। ଏହି ଯଜ୍ଞରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦିବ୍ୟ ଜ୍ୟୋତିରେ ଜାଣିବାକୁ ପାଇଲେ ଯେ ଜରାସନ୍ଧ ନାମକ ଏକ ରାକ୍ଷସ ଦୁଇ ଜଣ ରାଜାକୁ ବନ୍ଦୀ କରି ରଖିଛନ୍ତି। ଜରାସନ୍ଧ ରାକ୍ଷସ ମଧ୍ୟ ଏକ ଯଜ୍ଞର ଆୟୋଜନ କରୁଛନ୍ତି। ଏହି ଦୁଇ ରାଜାଙ୍କୁ ବଳି ଦେବା ପାଇଁ ଯୋଜନା କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଆଭିମୁଖ୍ୟ ଏଇଆ ଥିଲା ଯେ ଜରାସନ୍ଧ ରାକ୍ଷସ କବଳରୁ ରାଜାଙ୍କୁ ମୁକ୍ତି କରି ମହାରାଜ ଯୁଧିଷ୍ଠିରଙ୍କ ମହାଯଜ୍ଞରେ ସବୁ ରାଜାମାନେ ଉପସ୍ଥିତ ରହିବା। ଭଗବାନ ଶ୍ରୀକୃଷ୍ଣ ଯୋଜନା କଲେ ଯେ ଭୀମ ଅର୍ଜୁନଙ୍କୁ ସାଙ୍ଗରେ ଧରି ଜରାସନ୍ଧ ରାଜ୍ୟରେ ପହଞ୍ଚିଗଲେ। ସେଠାରେ ଦେଖିଲେ ଯେ ଜରାସନ୍ଧ ପାଖକୁ ପହଞ୍ଚିବାକୁ ହେଲେ ଚାରୋଟି ଦ୍ୱାର ପାର ହେବାକୁ ପଡ଼ିବ। ପ୍ରଥମ ଦ୍ୱାରରେ ଜରାସନ୍ଧ ନିଜର ପୁଅ ସହଦେବଙ୍କୁ ଦ୍ୱାରପାଳ ରଖିଥିଲେ। ସହଦେବ ଜଣେ ଜ୍ଞାନୀ ଥିଲେ ଓ ଦ୍ୱିତୀୟ ଦ୍ୱାରରେ ଶିମିଳି ଗଛକୁ ଦ୍ୱାରପାଳ ରଖାଯାଇଥିଲା। ତୃତୀୟ ଦ୍ୱାରରେ ତୁରୀକୁ ମଧ୍ୟ ଦ୍ୱାରପାଳ ରଖାଯାଇଥିଲା ଏବଂ ଚତୁର୍ଥ ଦ୍ୱାରରେ ଗଧକୁ ମଧ୍ୟ ଦ୍ୱାରପାଳ ରଖାଯାଇଥିଲା। ଭଗବାନ ଶ୍ରୀକୃଷ୍ଣ ଏହି ଚାରିଟି ଦ୍ୱାରକୁ ଅତିକ୍ରମ କରିବା ପାଇଁ ପ୍ରଥମ ଦ୍ୱାରରେ ଭଗବାନ ଶ୍ରୀକୃଷ୍ଣ ବେଦପାଠ ଆରମ୍ଭ କରିଦେଲେ। ଏହି ବେଦପାଠ ଶୁଣି ରାକ୍ଷସଙ୍କ ପୁଅ ସହଦେବ ଅତ୍ୟନ୍ତ ଖୁସି ହେଇଗଲେ। ଭାବିଲେ ବ୍ରହ୍ମା ବେଦପାଠ କରୁଛନ୍ତି। ଏହା ଶୁଣି ତାଙ୍କର ଦ୍ୱାର ଖୋଲିଦେଲେ। ଭଗବାନ ଶ୍ରୀକୃଷ୍ଣ ଓ ଭୀମ ଅର୍ଜୁନ ଦ୍ୱିତୀୟ ଦ୍ୱାରରେ ପହଞ୍ଚିଲେ। ସେଠାରେ ଶିମିଳି ଗଛ ଦ୍ୱାରପାଳ ଥିଲେ। ଏହି ଶିମିଳି ଗଛର ପାଖରେ କୌଣସି ଶତ୍ରୁ ପହଞ୍ଚିଲେ ଏହି ଗଛଟିର ଫୁଲ ବାସ୍ନାରେ ଜରାସନ୍ଧ ମହଲ କମ୍ପି ଉଠିବ। ଜରାସନ୍ଧ ଜାଣିପାରିବ ଯେ କେହି ଶତ୍ରୁ ଆସିଛନ୍ତି। ଭଗବାନ ଶ୍ରୀକୃଷ୍ଣ, ଭୀମ, ଅର୍ଜୁନ ଦ୍ୱିତୀୟ ଦ୍ୱାର ପାଖରେ ପହଞ୍ଚୁ ପହଞ୍ଚୁ ଫୁଲରେ ପରିପୂର୍ଣ୍ଣ ହୋଇଗଲା। ଏହା ଦେଖି ଅର୍ଜୁନ ହଠାତ୍ ପବନ ଅସ୍ତ୍ର ପ୍ରୟୋଗ କରି ଫୁଲଗୁଡ଼ାକୁ ସବୁ ପବନରେ ଉଡ଼ାଇଦେଲେ, ଯାହାର ବାସ୍ନା ଜରାସନ୍ଧ ପାଖକୁ ଯାଇପାରିଲା ନାହିଁ। ତୃତୀୟ ଦ୍ୱାରରେ ତୁରୀ ଅଛି। ତୁରୀର କାମ କୌଣସି ଶତ୍ରୁ ଆସିଲେ ତୁରୀ ବାଜିବାକୁ ଲାଗେ। ଜରାସନ୍ଧ ରାକ୍ଷସ ଜାଣିପାରେ ଯେ କେହି ଶତ୍ରୁ ଆସିଛନ୍ତି। ଏହି ସମୟରେ ତିନୋ ଭଗବାନ ଶ୍ରୀକୃଷ୍ଣ, ଭୀମ, ଅର୍ଜୁନ ତୁରୀ ଦ୍ୱାରର ପାଖରେ ପହଞ୍ଚିଗଲେ। ଏହି ସମୟରେ ତୁରୀ ବାଜିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ନିଜର ଶଙ୍ଖ ତୁରୀର ମୁହଁରେ ପୂରାଇ ଦେଲେ। ତୁରୀ ବାଜିବାକୁ ଲାଗିଲା। ତୁରୀର ଶବ୍ଦ ଶଙ୍ଖର ଭଗବାନ ଶ୍ରୀକୃଷ୍ଣ ଶଙ୍ଖ ପୂରାଇ ଦେଇଥିବାରୁ ଶଙ୍ଖ ପରି ଶବ୍ଦ ହେଲା। ଜରାସନ୍ଧ ଜାଣିପାରିଲେ ନାହିଁ। ପୁଣି ତିନୋ ଭଗବାନ ଶ୍ରୀକୃଷ୍ଣ, ଭୀମ, ଅର୍ଜୁନ ଚତୁର୍ଥ ଦ୍ୱାରରେ ପହଞ୍ଚିଗଲେ। ସେଠାରେ ଗଧ ଜଗିଥିଲା। ଗଧର କାମ କୌଣସି ଶତ୍ରୁ ଆସିଲେ ଗଧଟି ବୋବାଇବା ସହିତ ନିଜର ଦୁଇଟି ଗୋଡ଼କୁ ଉପରକୁ ଟେକିଦେବ। ଜରାସନ୍ଧ ଜାଣିପାରିବ କେହି ଶତ୍ରୁ ଆସିଛନ୍ତି। ଯେତେବେଳେ ଦ୍ୱାରରେ ପହଞ୍ଚିଲେ, ଗଧ ନିଜର ଗୋଡ଼ ଟେକି ଗର୍ଜନ କରିବାକୁ ଲାଗିଲା। ଠିକ୍ ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ନିଜର ଶଙ୍ଖକୁ ବାମ ହାତରେ ଧରି ଗଧର ପାଟିରେ ପୂରାଇ ଦେଲେ ଓ ଡାହାଣ ହାତରେ ଗଧର ପାଦକୁ ଧରି ପକାଇଲେ। ସେହିଦିନଠାରୁ କୁହାଯାଏ ଯେ ଭଗବାନ ମଧ୍ୟ ନିଜର କାମରେ ସଫଳ ହେବା ପାଇଁ ଗଧର ପାଦ ଧରିଥିଲେ।